ଦେଖୁନ୍ ଆଜ୍ଞା, ଆମେ ଆଜ୍ ଫେର୍ ଥରେ ବରଗଡ଼ ଗାନ୍ଧୀ ଛକନୁ ଆମରଣ ଅନଶନରେ ବସଲୁ। କାଏଁଥିର୍ ଲାଗି ବେଲେ ଆମର୍ ଭାଷାରେ, ସମ୍ବଲପୁରୀ କୋଶଳୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି ଆମେ ବରଷ ବରଷ ହେଲାନ, 7-8 ବରଷ ହେଲାନ ଆମର୍ ଡିମାଣ୍ଡ ଅଛି। ଆମେ ଗୁହାରି କରୁଛୁଁ ସରକାରକେ ଆର୍ ବରଗଡ଼ ପ୍ରଶାସନକେ ଯେ ଆମର୍ ଭାଷାରେ କରୁନ୍ ବୋଲି। ତଥାପି ଆମକୁ ଲିଖିତ ପ୍ରତିଶ୍ରୁତି ଦେସନ୍, ସବୁଥର କର୍ମୁ ବଲସନ୍ ଆଉ ଠକି ନେସନ୍। କେନ୍ ଥର କହେସନ୍ ସମିଆ ପାସ୍କେ ପଲେଇ ଆଲାନ, ଆମେ ସ୍କ୍ରିପ୍ଟ କରି କରି ଲେଖିକରି ଆଖଡ଼ା କରି ନା ପାରୁ। ତ କେନ୍ ଥର କହେସନ୍ ଇଥର କର୍ମୁ ବୋଲି ଠକି ନେସନ୍। ତ ଇଥର ଯେହେତୁ ଆଜ୍ ଆଖଡ଼ାର ପହେଲା ଦିନ, ଆଜ୍ ଆଖଡ଼ା ମୂଲ ହେଇଛେ ଧନୁଯାତ୍ରାର, ଆମେ ସେଇଦିନ ଯେତେବେଲେ ତକ୍ ସରକାର କିଛି ନା ଶୁନଲେ, ବରଗଡ଼ ଜିଲ୍ଲା ପ୍ରଶାସନ କିଛି ନା ଶୁନଲେ, ତ ଆମେ ସେଇଦିନ ଫେର୍ ଆମରଣ ଅନଶନ ବସବାର୍ ଲାଗି ବାଧ୍ୟ ହେଲୁଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ବରଗଡ଼ର ଲୋକକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ହଉଛେ ଆମର୍ ଭାଷାରେ ହେଲେ ମିଠା ହେତା ବୋଲିକିରି କହୁଛୁଁ। କିନ୍ତୁ ଅସୁବିଧାଟା ଏଇଟା କିଛି ନା ରହବାର୍। ଯଦି ଆମର୍ ଭାଷାରେ ଅସୁବିଧା କାଣା ଥିତା, ତ ଆମର୍ MP Pradeep ପୁରୋହିତ ଆଜ୍ଞା କାଁ ହେଲା କି କହେତେ କି ସମ୍ବଲପୁରୀ ଭାଷାର ମାନ୍ୟତା ଦିଆ ବୋଲିକିରି, କାଁ ହେଲା ଯେ ପାର୍ଲାମେଣ୍ଟରେ କହେତେ? ଯଦି ସମ୍ବଲପୁରୀ ଭାଷାର ମାନ୍ୟତା ଦିଆଯାଉ ବୋଲିକିରି ସେମାନେ କହିପାରୁଛନ୍, ଆଉ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଲେ ଅସୁବିଧା କାଣା ହେବା? ଆଜ୍ ହୟତ ଆମର୍ ଭାଷାକେ ନାଇଁ ଦେଲା ମାନ୍ୟତା, କାଲ୍କେ ଯେତେବେଲେ ମାନ୍ୟତା ଦେବେ, ଆମେ ସମ୍ବଲପୁରୀ ଭାଷାରେ ସେତେବେଲେ କରବେ, ସେତେବେଲେ ଚଲବା କେଁ? ତ ଆମର୍ କହେବାର୍ ମାନେ ଯେହେତୁ ଆମର୍ ଇନି ଲୋକ୍ ସଭେ ରାଜି ଅଛନ୍ ଆମର୍ ଭାଷାକେ ନେଇକରି, ତ ଆମର୍ ଭାଷା ଆମର୍ ଇ ଅଞ୍ଚଳର ସବୁ ଲୋକ୍ ଶୁନିକରି ମଧୁର ଲାଗ୍ବା ଧନୁଯାତ୍ରାଟା ବୋଲି ଆମେ ହେଥିର୍ଲାଗି ଆମର୍ ଭାଷାରେ ହଉ ବୋଲି ଇଟା ଫେର୍ ଅନଶନରେ ବସ୍ଲୁ। ଆଶା କର୍ମୁ, ନୂଆ ସରକାର ଆସିଛେ, ନୂଆ MLA MP ଅଛନ୍, ନୂଆ କମିଟି ବି ଅଛନ୍, ଆର୍ ଇଥର ନୂଆ କଂସ ବି ଅଛନ୍। ଆଶା କର୍ମୁ ଆମର୍ ଆଶା ପୂରଣ କରବେ ଆଉ ଇଥର ସମ୍ବଲପୁରୀ ଭାଷାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରବେ।
ଜୟ କୋଶଲ। ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ, ଏଇଟା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ କୋଶଲ।
ଜୟ କୋଶଲ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।